କିଏ କାହାକୁ ପବିତ୍ର କରେ? କବିତା ପଢ଼ିବା। ଆମ ଜୀବନକୁ ନିର୍ମଳ ପବିତ୍ର କରେ ଯୋଗ ଆଉ ଜଳ। ପ୍ରାଣାୟାମ ଦ୍ୱାରା ଶ୍ୱାସ ବାୟୁ ପୁଣି ହେବ ପବିତ୍ର ନିର୍ମଳ। ଚଞ୍ଚଳ ମନକୁ ସ୍ଥିର ରଖି ପୁଣି ପବିତ୍ର କରିବ ଧ୍ୟାନ। ବୁଦ୍ଧିକୁ ଆମର ସରସ ସୁନ୍ଦର ପବିତ୍ର କରିବ ଜ୍ଞାନ। ସ୍ମୃତିକୁ ଆମର ପବିତ୍ର କରିବ ସଜାଗ ଥିଲେ ମନନ। ଆତ୍ମାକୁ ଆମର ପବିତ୍ର କରିବ ନିର୍ଜନ ଆଉ ମୌନ। ସେବା ଭାବ ଥିଲେ ପବିତ୍ର ହୋଇବ ଗର୍ବ ଅହଙ୍କାର ଗୁଣ। ସମର୍ପଣ ଭାବ ପବିତ୍ର କରିବ ନିର୍ମଳ ହୋଇଲେ ପ୍ରେମ। ରୋଷେଇଆ ମନେ ଶ୍ରଦ୍ଧା ଭାବ ଥିଲେ ପବିତ୍ର ହୋଇବ ଅନ୍ନ। ଧନ ଜନ ମାନ ପବିତ୍ର ହୋଇବ କରିପାରୁଥିଲେ ଦାନ। ନମସ୍କାର।